ବ୍ରହ୍ମପୁରରେ ନିଜ ଦେହରେ ନିଆଁ ଲଗାଇଲେ ଜଣେ ବିଜେଡି ନେତ୍ରୀ। ଏସ୍ପି ଅଫିସ ସାମ୍ନାରେ କିରୋସିନ ଢାଳି ଦେହରେ ନିଆଁ ଲଗାଇଲେ। ଗୁରୁତର ହୋଇ ଏମ୍କେସିଜିରେ ଭର୍ତ୍ତି, ଏସ୍ସିବିକୁ ସ୍ଥାନାନ୍ତର। ଆମ୍ବୁଲାନ୍ସକୁ ରାସ୍ତା ପାଇଁ ପୋଲିସ କମିଶନରଙ୍କ ଟ୍ୱିଟ୍। କହିଲେ, ଆମ୍ବୁଲାନ୍ସକୁ ରାସ୍ତା ଦିଅ, ସଡ଼କରେ ସାଧାରଣ ଜନତା ବଦାନ୍ୟତା ପ୍ରଦର୍ଶନ କରିବାକୁ ଅନୁରୋଧ। ରାଇଫଲ ଓ ରିଭଲଭର ରଖିବା ଚର୍ଚ୍ଚା ପରେ ମନ୍ତ୍ରୀ ନବ ଦାସଙ୍କ ସ୍ପଷ୍ଟୀକରଣ। କହିଲେ, ସୁରକ୍ଷା ନୁହେଁ, ସଉକ ପାଇଁ ଛାତ୍ର ଜୀବନରୁ ରଖିଛି ବନ୍ଧୁକ। ବ୍ୟବସାୟ କଲେ ସମ୍ପତ୍ତି ବଢ଼େ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ବୁର୍ଲା ଯୁବତୀ ମୁହଁ ସଂକ୍ରମଣ ଘଟଣା। ଦୁଇ ଡାକ୍ତରଙ୍କ ବିରୋଧରେ ଥାନାରେ ଏତଲା। ଉତ୍ତମ ଚିକିତ୍ସା ପାଇଁ ଯୁବତୀଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଉଚ୍ଛେଦରୁ ବର୍ତ୍ତି ପାରିଲେନି ମହାଦେବ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଭଙ୍ଗାଗଲା ମନ୍ଦିର, ହଟିଲା ଶିବଲିଙ୍ଗ। କଟକ ତାଳଦଣ୍ଡା କେନାଲ ଅଞ୍ଚଳରେ ଉଚ୍ଛେଦ ହେଉଛି କୋଠାବାଡ଼ି। ପ୍ରାକୃତିକ ବିପତ୍ତିରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟର ମୁକାବିଲା ନେଇ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ରାମଚଣ୍ଡୀ ବେଳାଭୂମିରେ ମକଡ୍ରିଲ୍। ଭାଗ ନେଇଛନ୍ତି ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର। ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଭେଟିଲେ କେଜରିୱାଲ। ଆପ୍ ବିଧାୟକ ଦଳ ବୈଠକରେ କେଜରିୱାଲ ନେତା ନିର୍ବାଚିତ। ଆସନ୍ତା 16 ତାରିଖରେ କେଜରିୱାଲଙ୍କ ଶପଥ। ରାମଲୀଲା ମଇଦାନରେ ହେବ ଭବ୍ୟ ଆୟୋଜନ। ଏବଂ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ପରଠାରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ।